ଧାନ ବିକ୍ରି ପାଇଁ ପଞ୍ଜୀକରଣ ସରିଲା ଆଉ ଚାଷୀଙ୍କର ମୋବାଇଲକୁ ଓଟିପି ମଧ୍ୟ ଆସିଲା। ହେଲେ ହଠାତ୍ କୁହାଗଲା ଯେ 55 ଜଣ ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଛନ୍ତି। ଆଉ ଏଭଳି ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଖଇରପଦର ସମବାୟ ସମିତିରେ। ଆଉ କର୍ମଚାରୀଙ୍କର ଦାୟିତ୍ୱହୀନତାର ପ୍ରମାଣ ମିଳିବା ପରେ ସମ୍ପାଦକଙ୍କୁ ନିଲମ୍ବିତ ଓ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ହେଲେ ବାଦ ପଡ଼ିଥିବା ଚାଷୀଙ୍କର ଧାନ ବିକ୍ରି ନେଇ ଅନିଶ୍ଚିତତା ଏବେ ବି ଲାଗି ରହିଛି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଖଇରପଦର ସମବାୟ ସମିତି ଅଧୀନରେ ଚଳିତ ବର୍ଷର ଖରିଫ ଧାନ ବିକ୍ରି ପାଇଁ 710 ଜଣ ଚାଷୀ ନାମ ପଞ୍ଜୀକରଣ କରିଥିଲେ। ଚାଷୀମାନେ ନିର୍ଦ୍ଧାରିତ ଅଗଷ୍ଟ 28 ସୁଦ୍ଧା ଜମି ପଟ୍ଟା, ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଦି ସମସ୍ତ କାଗଜପତ୍ର ଦାଖଲ କରିଥିଲେ। କିନ୍ତୁ ହଠାତ୍ ଏହି ପ୍ରକ୍ରିୟାରେ 55 ଜଣ ଚାଷୀଙ୍କ ନାମ ନଥିବା ଜଣାପଡ଼ିଥିଲା। ଚାଷୀମାନେ ଅଭିଯୋଗ କରିବା ପରେ ସହକାରୀ ନିବନ୍ଧକ ସମ୍ପୃକ୍ତ ସମବାୟ ସମିତିର ସମ୍ପାଦକଙ୍କୁ ଜବାବ ତଲବ କରିଥିଲେ। ଚାଷୀମାନଙ୍କ ବିବରଣୀ ଅପଲୋଡ ନ କରି ଓଲଟା ଚାଷୀଙ୍କ ଉପରେ ଦୋଷ ଲଦିଥିଲେ କର୍ମଚାରୀ। ଦାୟିତ୍ୱହୀନତା ଅଭିଯୋଗରେ ପ୍ୟାକ୍ସ ସମ୍ପାଦକ ହରିଶଙ୍କର ବାଗଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିବା ବେଳେ ଡାଟା ଏଣ୍ଟ୍ରି ଅପରେଟର ଦିଗମ୍ବର ପୁଞ୍ଜିଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି।
ଯାହା ସବୁ ଡକୁମେଣ୍ଟସ୍ ଲାଗଲା ରେଜିଷ୍ଟ୍ରେସନ୍ ଲାଗି, ମୁଇଁ ସବୁ ଯାକ ଜିନିଷ ପ୍ରୋଭାଇଡ଼ କରିଦେଲି। ଜାଣବାକେ ପାଇଲି ଯେ ମୋର ନାଁ କିଛି ନାଇଁ ନା। ଆଉ ଏଇଟା ମହା ଟେନସନ୍ ହେଇଗଲା ପୁରା। ବେଲେ ଆମେ ଧାନ କେନ୍ତା କରି ବିକ୍ରି କର୍ମା ଏବେ? ଏବେ ତ ମଝିରେ ଶୁଣବାକେ ମିଳୁଛି ଯେ ଦୁଇ ଜଣ ସସ୍ପେଣ୍ଡ ହେଇଛନ୍, ସେ ଦିଗାମ ପୁଞ୍ଜି ଆଉ ସେକ୍ରେଟାରୀ।
ମୋର ଆଜ୍ଞା, ମୁଇଁ ଅଗଷ୍ଟ 4ରେ ରେଜିଷ୍ଟ୍ରେସନ୍ କରିଥିଲି। ରେଜିଷ୍ଟ୍ରେସନ୍ କରି ସବୁ ଡକୁମେଣ୍ଟ ପତ୍ର ଦେଇଥିଲି, ଆଧାର ଦେଇଥିଲି, ଜମି ପଟ୍ଟା ଦେଇଥିଲି, ମୋର ପାସବୁକ୍ ଦେଇଥିଲି। ସେଟା ଏବେ ମୁଇଁ ଶୁଣବାରେ ପାଉଛେ ରେଜିଷ୍ଟ୍ରେସନ୍ ନେଇ ହେଇ। ଏବେ ଆମେ କେନ୍ତା କରି ସେଟା ଧାନ ବିକମୁ ଆମେ?
ବାଦ ପଡ଼ିଥିବା ଚାଷୀଙ୍କ ଭିତରୁ କେତେକ ଫର୍ମ ଦାଖଲ କରିନଥିବା ନିଲମ୍ବିତ ସମ୍ପାଦକ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ତେବେ ଫର୍ମ ଯାଞ୍ଚ ବିନା ସମ୍ପୃକ୍ତ ଚାଷୀଙ୍କ ପଞ୍ଜୀକୃତ ମୋବାଇଲକୁ ଓଟିପି କେମିତି ଆସିଲା ବୋଲି ଚାଷୀମାନେ ପ୍ରଶ୍ନ କରିଛନ୍ତି।
ପ୍ୟାକ୍ସରେ 55 ଜଣ ଚାଷୀ ଧାନ ବିକବାରୁ ବଞ୍ଚିତ ହେଇଯିବେ ଆଜ୍ଞା। କାହାର ଭୁଲ କାଣା ଆମେ ନାଇଁ ଜାନୁ ଆଜ୍ଞା। ଆମକେ ଇ 55 ଜଣ କେନ୍ତା କରି ଧାନ ବିକବେ, ସେଟା ଆମକେ ଦରକାର। ଆଉ ଯଦି ଇ ଜିନିଷର ସମାଧାନ ନାଇଁ ହଉଛି ଆଜ୍ଞା, ଆମର ଚିଠି ପତ୍ର ମାଧ୍ୟମରେ ଆମେ ରାଜରାସ୍ତାକେ ଓହ୍ଲାବାର ଲାଗି ଆଜ୍ଞା ବାଧ୍ୟ ହେମୁ।
55 ଜଣ ଚାଷୀଙ୍କର ଫର୍ମ ଅନଡିଜିଟାଇଜ୍ ହେଇକରି ସେମାନେ ତାଙ୍କର ଦାୟିତ୍ୱହୀନତା ଲାଗି ଛାଡ଼ି ଦେଇଛନ୍। ତାଙ୍କୁ ଆମେ ବାରମ୍ବାର, ମାନେ ବିଫୋର୍ ଡେଟ୍ ପୂର୍ବରୁ ବହୁତ ଥର ତାଙ୍କୁ ତାଗିଦ କଲା ପରେ ବା ତାଙ୍କୁ ବହୁତ ଥର ଆମେ କାମକେ ଇନ ବି ଆମର ଲେଭେଲରେ କରାବାର ସତ୍ତ୍ୱେ ସେମାନେ ଇନକେ ଆମକୁ ରେସ୍ପଣ୍ଡ ନି କରିକରି 55 ଜଣ ଚାଷୀଙ୍କର ଫାର୍ମର ଡିଜିଟାଇଜେସନ୍ ଛାଡ଼ି ଦେଇଛନ୍। କିନ୍ତୁ ଆମେ ପ୍ରଶାସନ ତରଫରୁ ଚେଷ୍ଟା କରୁଛୁଁ କେନ୍ତା କରି ଚାଷୀ ତାଙ୍କର ଟିକେ ସୁବିଧା ହେବା ବୋଲେ।
ଆସନ୍ତା ନଭେମ୍ବର ମାସରେ ଚଳିତ ଖରିଫ ଧାନ ସଂଗ୍ରହ ପାଇଁ ଖୋଲିବ ଧାନ ମଣ୍ଡି। ତେବେ ପଞ୍ଜୀକରଣରୁ ବାଦ ପଡ଼ିଥିବା ଏହି 55 ଜଣ ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନ ବିକ୍ରି କରିବା ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ସେମାନଙ୍କର ପୁନଃ ପଞ୍ଜୀକରଣ କରିବାକୁ ଚାଷୀ ଦାବି କରିଛନ୍ତି।
ଖଇରପଦର ସମବାୟ ସମିତିର କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଧାନ ପଞ୍ଜୀକରଣରେ ବାଦ ପଡ଼ିଛନ୍ତି 55 ଜଣ ଚାଷୀ। ତେବେ ବିଭାଗ ପକ୍ଷରୁ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି ସତ, କିନ୍ତୁ ଚାଷୀମାନେ ବର୍ତ୍ତମାନ ଧାନ ବିକିବେ କେଉଁଠି, ତାହା ସବୁଠୁ ବଡ଼ ପ୍ରଶ୍ନ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ।